ଲକ୍ଷପତି ଦିଦି ଯୋଜନାରେ ପ୍ରଥମେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖିଥିବା ବେଳେ ପରେ ଏହାକୁ 3 କୋଟିକୁ ବୃଦ୍ଧି କରାଯାଇଥିଲା। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି ମାସରେ ଏହି ଲକ୍ଷପତି ଦିଦି ସଂଖ୍ୟାରେ ବୃଦ୍ଧି ଘଟିବାରେ ଲାଗିଛି। 2025-26 ବଜେଟ୍ ଅଧିବେଶନକୁ ଉଦ୍ବୋଧନ ଦେଇ କେନ୍ଦ୍ରର ଏହି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मेरी सरकार का लक्ष्य देश में 3 करोड़ लखपति दीदी बनाने का है। आज 1 करोड़ 15 लाख से भी अधिक लखपति दीदी एक गरिमामयी जीवन जी रहे हैं। इनमें से लगभग 50 लाख लखपति दीदी बीते 6 महीने में बनी है। ये महिलाएं एक उद्यमी एक के रूप में अपने परिवार के आय में योगदान दे रहे हैं।
କେନ୍ଦ୍ରର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଅଭିଯାନ ଲକ୍ଷପତି ଦିଦି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଆତ୍ମବିଶ୍ୱାସ ସେମାନଙ୍କ ପାଇଁ ଆତ୍ମନିର୍ଭରଶୀଳତାର ମାଧ୍ୟମ ପାଲଟିଛି। କେବଳ ଏହା ମହିଳାମାନଙ୍କୁ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ କରିନି, ବରଂ ସେମାନଙ୍କ ପରିବାରରେ ଆଣିଛି ସୁଖ ସମୃଦ୍ଧି। ଦେଶର ଆର୍ଥିକ ପ୍ରଗତିରେ ବି ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରିତାକୁ ସୁନିଶ୍ଚିତ କରିଛି।
ଆଜି 2025ରେ ଅନେକ ମହିଳା ସେଥିରେ ସଶକ୍ତିକରଣ ହେଇଛନ୍ତି ମଧ୍ୟ ଓ ବ୍ୟାଙ୍କରୁ ସେମାନେ ଯେଉଁ ଗ୍ରୁପ୍ ଆକାରରେ ସେମାନଙ୍କର ଋଣ ନେଇକି ସେମାନଙ୍କ ସ୍ୱାବଲମ୍ବୀ ହେଇଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ କରିପାରିଛନ୍ତି ଓ ବର୍ଷକୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଲାଭବାନ ମଧ୍ୟ ହେଇପାରିଛନ୍ତି, ଯଦ୍ୱାରା କି ସେମାନେ ନିଜର ଗୋଟିଏ ମାନେ ନିଜେ ନିଜର ଗୋଡ଼ରେ ଠିଆ ହେଇପାରିଛନ୍ତି।
ଗାଧୋଇବା ସାବୁନ, ତା ସହିତ phenyl, toilet cleaner, hand wash ଆଉ କମ୍ଫର୍ଟ, ତା ସହିତ ଆମର ଡିସ୍ ୱାଶ୍, ଏଗୁଡ଼ାକ ତିଆରି କରିକି ଆମେ ମାର୍କେଟକୁ ଛାଡ଼ିଅଛୁ। ଆମେ ଏବେ କାହା ଉପରେ ନିର୍ଭର କରୁନୁ, ସ୍ୱାମୀ ଉପରେ ନାହିଁ, ଭାଇ ଉପରେ ନାହିଁ, କାହା ଉପରେ ନାହିଁ। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଆମେ ପରିବାରକୁ ଭଲ ଭାବରେ ଚଳେଇ ପାରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।